ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ କଟକ ସଦର ନିର୍ବାଚନ ମଣ୍ଡଳୀର 7 ନମ୍ବର ଜୋନ୍, ଯେଉଁଠି ଜିଲ୍ଲା ପରିଷଦ ଉପନିର୍ବାଚନ ଚାଲିଛି। ଆମ ସାଙ୍ଗରେ ବିଜେଡ଼ିର ପ୍ରାର୍ଥୀ ବିଳାସ ମଲ୍ଲିକ ଅଛନ୍ତି। ତାଙ୍କ ସାଙ୍ଗରେ କିଛି କଥାବାର୍ତ୍ତା କରିବା, କିଭଳି ରହିଛି ଇଲେକ୍ସନର ରଣନୀତି ଏବଂ କିଭଳି ପ୍ରସ୍ତୁତି ଚାଲିଛି, ତାଙ୍କ ସାଙ୍ଗରେ ଆଲୋଚନା କରିବା ସିଧାସଳଖ। ପ୍ରସ୍ତୁତ କରୁଛନ୍ତି ଏବଂ ଉପନିର୍ବାଚନ ଚାଲିଛି, କରୋନା କଟକଣା ସତ୍ତ୍ୱେ କିଭଳି ଦେଖୁଛନ୍ତି ଏ ନିର୍ବାଚନକୁ?
ଆମର ସର୍ବପ୍ରଥମେ ଆମ ନବୀନ ବାବୁଙ୍କର ଓଡ଼ିଶାର ବିକାଶ ଏବଂ କଟକ ସଦର ବିଧାୟକ ଶ୍ରୀ ଚନ୍ଦ୍ରଶେଖର ବେହେରାଙ୍କ, ଯାହାକୁ ବାବୁନି କହୁ, ତାଙ୍କର ସଦରର ବିକାଶ ଧାରାକୁ ଆମେ ଆଗରେ ରଖି ଏ ନିର୍ବାଚନ ଲଢ଼ୁଛୁ ଏବଂ କରୋନା କଟକଣାରେ ଲୋକମାନଙ୍କୁ ଘର ଘର ବୁଲି ସଚେତନ କରାଉଛୁ ଏବଂ ଆଗାମୀ ଦିନରେ କିଭଳି ବିକାଶ ହେବ ସେଥିପାଇଁ ଆମେ ଲୋକମାନଙ୍କୁ ଆଉ ସଚେତନ କରିଚାଲିଛୁ।
ଦଳ ଆପଣଙ୍କ ଉପରେ ଏଥର ଆସ୍ଥା ପ୍ରକଟ କରିଛି ଯେ କେତେ ଆପଣ ସେଥିରେ ଇଏ ହେବେ?
ମୁଁ ଆଜ୍ଞା 100% ଆଜ୍ଞା ହେବି। ମୁଁ ତ ଚେଷ୍ଟା କରୁଛି ଆମେ 100% ନେବୁ ବୋଲି ମୁଁ ଚେଷ୍ଟା କରୁଛି।
ଆଚ୍ଛା, ରଣନୀତିଟା କିଭଳି? ଆପଣ ଏଥର ମୁଦ୍ଦା କ'ଣ ନେଇକି ଯାଉଛନ୍ତି? ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, କ'ଣ ମୁଦ୍ଦାଟା ରହିଛି ଆପଣଙ୍କର?
ଆଜ୍ଞା। ଆମର ବାବୁନି ବାବୁଙ୍କ ବିକାଶ, ସଦରରେ ବିକାଶ ଯେଉଁ ରେଟ୍ରେ ଚାଲିଛି ଏବଂ ନବୀନ ବାବୁଙ୍କର ଓଡ଼ିଶାର ବିକାଶ, ସେଇ ଧାରାକୁ ଆମେ କର୍ଣ୍ଣପାତ କରିକି ଆମେ ଲୋକମାନଙ୍କର ଆଗେଇ ନେଇ ଚାଲିଛୁ। ଲୋକମାନେ ଆମ ସାଥିରେ ଅଛନ୍ତି ଆଉ ଲୋକମାନେ ବିଶେଷ ଭାବରେ କହୁଛନ୍ତି ଆମର ଅନ୍ନଦାତା ନବୀନ ବାବୁ। ଆମର କଥାରେ କହୁନି, କାମରେ ଆମେ ଦେଖାଉ।
ଆଚ୍ଛା, କ'ଣ ଲାଗୁଛି ଆପଣଙ୍କ ଅଞ୍ଚଳରେ କ'ଣ ବିକାଶଟା ରହିଯାଇଛି ଯେଉଁଟା ଆପଣ ଜିତିଲେ କି ସେ ବିକାଶଟା ହେଇପାରିବ?
ଆମର କିଶନଗର ବ୍ଲକଟା ରହିଯାଇଛି। ସେଇ କିଶନଗର ବ୍ଲକଟାକୁ ଆମେ ଆସନ୍ତା ବର୍ଷ ଆସିବ, ସେ ବିଷୟରେ ଆମେ ସେ ନବୀନ ବାବୁ କହୁ। ଫାୟାର ଷ୍ଟେସନ ବି ଆସିବ।
ବିଜେପି ନା କଂଗ୍ରେସ?
ମୋର ମୁଖ୍ୟ ପ୍ରତିଦ୍ୱନ୍ଦୀ କେହି ଦେଖାଯାଉନାହାନ୍ତି କେହି।
କେତେ ମାର୍ଜିନ୍ ରହିବ ଏଥର ଭୋଟ ଆପଣ ଜିତିବେ ଯଦି, କେତେ ମାର୍ଜିନ୍ ରହିବ?
ମୁଁ ଆଜ୍ଞା 99% ପୁରା ମୁଁ ନେଇଯିବି।
କିଛି ଚ୍ୟାଲେଞ୍ଜେସ୍ ଭାବୁଛନ୍ତି କି ଅନ୍ୟ
ନାଇଁ ଆଜ୍ଞା, ମୁଁ କିଛି ଚ୍ୟାଲେଞ୍ଜ ଭାବୁନି।